କୁଆଡ଼େ ଯିବ?
ହରିଶଙ୍କର।
କ'ଣ ପାଇଁ?
ବୁଲିବା ପାଇଁ।
ତମେ ତେଲୁଗୁରେ କହୁନ, କୁଆଡ଼େ ଯିବ?
తిరగడానికి వెళ్తున్నాం.
କ'ଣ ତେଡ଼ରେ?
ఉం?
ଏ ଛାଡ଼ ବାଟ, ମୁଁ କ'ଣ କୁଆଡ଼େ ଯିବ ତେଲୁଗୁରେ?
మేము హరిశంకర్ వెళ్తున్నాము.
ଠିକ୍ ଅଛି, କ'ଣ ହରିଶଙ୍କର ଯିବ? ଚାଲ ଦେଖିବା। ଭାଇ, କୋଉଠିକି ଯିବେ? କୋଉଠିକି?
ପୁଞ୍ଜିପଥା।
କୁଆଡ଼େ ଯିବେ ପୁଞ୍ଜିପଥା ମାନେ?
ସେଠି ଗୋଟେ ମନ୍ଦିର ଅଛି ଯୋଉଟାକି ପୁଞ୍ଜିପଥର ବାବା।
ନା କ'ଣ? ପୁଞ୍ଜିପତ୍ର ବାବା। ଆମର ଡ୍ରାଇଭର ଯାଇ ବସିଗଲାଣି କୋଉଠି?
ଆମେ ସେ କୁଞ୍ଜିପଥର ବାବା ଯାଇକି ଗାଡ଼ି ପୂଜା କରିବା ଯିବା ପାଇଁ ଆମେ ରେଡ଼ି ହେଉଛୁ। ଡ୍ରାଇଭର ଯାଇକି ସିଟ୍ରେ ବସିଯାଇଛି।
ଏଇଟା ହରିଶଙ୍କର।
ସେ କହୁଛନ୍ତି ଗାଡ଼ି ଚଲେଇବ।
ବାବାଙ୍କର ଅଲଗା ତମର ଅଲଗା ଜାଗା।
ତାକୁ ତେଲୁଗୁରେ କହିବା ପାଇଁ ସେ କ'ଣ କହୁଛି ଶୁଣିବେ।
ତମେ ତେଲୁଗୁରେ କହିଲୁ।
మేము వెళ్తున్నాం హరిశంకర్.
ହଉ, ଚାଲ।
ଅଛି ନା ପଡ଼େ।
ଦେଖୁନ, ଆମ ଗାଡ଼ି କେତେ ଲୋକ ବସିଛନ୍ତି। ଚୁଇଁ ବସିଛି ଫାଷ୍ଟରେ, ଗଲା ଫାଷ୍ଟ ସିଟ୍। ଭଉଣୀ ଆଉ ସାଙ୍ଗ ପ୍ରଦୀପ।
ଚାଲିଲୁ ବୁଲି।
ହଁ।
ଅବିକା କୁଞ୍ଜିପତ୍ର ବାବା ପାଖରେ ଗାଡ଼ି ପୂଜା ହେଉଛି। ପୂଜା ହେଇସାରିଲା ପରେ ଆମେ ବାହାରିବୁ ହରିଶଙ୍କର ବୁଲିବା ପାଇଁ। ନନା ଏଠି ପୂଜା କରୁଛନ୍ତି। ଆମେ ପୂଜା କରିସାରିଲା ପରେ ଗାଡ଼ି ବାହାରିବ। ଆମେ ଏବେ ଚାଲିଲୁ ବୁଲି, ଚାଲିଲୁ ଏବେ ବୁଲିବା ପାଇଁ।
ଅନ୍ ରେକର୍ଡ଼ିଂ ଅନ୍ ନଥିଲା।
ଏଠିକା ରାସ୍ତା ବହୁତ ସୁନ୍ଦର, ପୁରା ଫାଙ୍କା ରୋଡ଼, ମଜା ଲାଗୁଛି ରାସ୍ତା ଦେଖି। ଗଛ ଚାରିପଟ, ଖରା ହେଲେ ବି ଖରା ଜଣା ପଡ଼ୁନାହିଁ, ବହୁତ ଭଲ। 44 ଡିଗ୍ରୀ ସେଲସିୟସ୍ ଥିଲା ସେଠିକାର ଖରା, ତଥାପି ଗଛ ବଛ ଅଛି ବୋଲି ମଣିଷ ବଞ୍ଚି ଯାଉଛି।
ఫోటోలు హెచ్డీలో పంపించరు, నార్మల్.
ଚାଲନ୍ତୁ ହରିଶଙ୍କର। ଇଏ ହେଉଛି ହରିଶଙ୍କର ଗେଟ୍। ଆମେ ଏଣ୍ଟ୍ରି କଲୁ ଏବେ ହରିଶଙ୍କର ଏରିଆକୁ। ଯାଉ ଯାଉ ବାଟରେ ଗୋଟେ ଡିଅର୍ ପାର୍କ ପଡ଼ିବ ବାଁ ପଟରେ। ଡିଅର୍ ପାର୍କ ପଡ଼ିଗଲା।
ହରିଣ ଗୁଡ଼ାକ ଏଠି।
ବର୍ତ୍ତମାନ ପାଇଁ ହରିଶଙ୍କର ଗାଡ଼ି ପାର୍କିଂ କରିକି ଆମେ ଚାଲିଲୁ ବୁଲିବା ପାଇଁ। ହଁ, ଚୁଇଁ ଯାଉଛି, ଭଉଣୀ ଯାଉଛନ୍ତି। ପଦିଆ ପଦିଆ କୁଆଡ଼େ ଗଲା? ଏଇ କୁଟୁ କୁଟୁ ଯାଉଛି।
మామ, వింటున్నారా సౌండ్?
ଏଇ ବାସ।
నేను కూడా వెళ్తా.
ଏଇଟା ତ ମନ୍ଦିର ପରିବେଶ। ଏପଟେ ଟୁରିଷ୍ଟ ରହିବା ପାଇଁ ଘର ଫର ତିଆରି ହେଉଛି। ତଳେ କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନି। ଏଇଠି ହେଉଛି ତାଙ୍କର ପୂଜା ଫୂଜା ଦୋକାନ, ଯେଉଁ ପୂଜା ସାମଗ୍ରୀ, ଭୋଗରାଗ, ଖେଳନା ଗୁଡ଼ା ଅଛି ଛୁଆମାନଙ୍କର, ସେସବୁ ପଡ଼ିଛି ଏଠି। ଯେମିତି ଆମର ସେ ମନ୍ଦିର ମାନଙ୍କର ସବୁ ଯେମିତି ଖେଳନା ଆଉ ପୂଜା ସାମଗ୍ରୀ, କିଛି ଫଟୋ ଫଟୋ, ସେସବୁ ଟାଇପ୍ର ବିକ୍ରି ସେଇ ଜାଗାରେ ହେଉଛି, ମେଳା ଟାଇପ୍ର। ଚାଲନ୍ତୁ ଆଗକୁ ଦେଖିବା। ଆଗରେ ଝରଣା ଅଛି, ଲୋକମାନେ ଗାଧଉଥିବେ। ଦେଖାଯାଉଛି ଆଗକୁ। ଦେଖନ୍ତୁ, ଗୋଟେ ହରିଶଙ୍କର, I love you Harishankar ଲେଖା ହେଇଛି। ଏଇଠି ସେ ଲୋକଟା କ'ଣ କରୁଛି? ଏଠି କାକୁଡ଼ି ବିକୁଛନ୍ତି। ଚାଲନ୍ତୁ ଆଗକୁ ଯିବା।
ଆମେ ଯାଇ ପହଞ୍ଚିଲା ବେଳକୁ ଦିନ 12ଟା ବାଜିଯାଇଥିଲା। ସେଥିପାଇଁ କି ମନ୍ଦିର ଗେଟ୍ ବନ୍ଦ ହେଇଯାଇଥିଲା, ସେଠି ମନ୍ଦିର ଯାଇପାରିଲୁନି। ସେଥିପାଇଁ ଆମେ ପଳେଇଲୁ ଫାଷ୍ଟ ଗାଧୋଇବା ପାଇଁ।
ଆମ ଘର ଉପରେ ମାଙ୍କଡ଼ ବସିବେ।
ଚାଲି ଚାଲି ଝରଣା ଆଡ଼େ ଯାଉଛୁ। ଫାଇନାଲ୍ ଝରଣା ପାଖରେ ପହଞ୍ଚିଗଲୁ। ବହୁତ ସୁନ୍ଦର ପାଣି, ବହୁତ ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି। ଥରେ ପଡ଼ିଲେ ଆଉ ଉଠିବାକୁ ଇଚ୍ଛା ହେଉନି। ବାହାରେ ଏତେ ଜୋର ଖରାରେ ଭିତରେ ଗଲେ ଏତେ ଥଣ୍ଡା ଲାଗୁଛି ପାଣି। ଏଠି ମାଉସୀ ମୁଣ୍ଡ ଧୋ। ଏଇଟା କହିବାକୁ ଗଲେ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଟାକି ଆମ ବିଶଲ୍ୟକରଣୀ ଆସିଥିଲା, ସେଇ ପାହାଡ଼ ଏଇଟା।
ହଁ, ସେ ଅଛି ଜାଗା। କାହିଁକି ଡାକିଦେଲେନି?
ସେଇଠୁ ଝରଣା ବୋହି ଚାଲୁଛି। ଏ ପାଣି ବହୁତ ଥଣ୍ଡା। ତାପରେ ଆମେ ସେଇଠି ଗାଧୋଉଛୁ। ସେଇଠି ବସିବା ପାଇଁ ଜାଗା ଅଛି, ସେଇଠି ବସିଲେ ଆରାମସେ ଗାଧୋଇ ପାରିବେ, କିଛି ଅସୁବିଧା ନାହିଁ। ବସିକିନା ଠିଆ ହେଇକିନା ସେଟା ପାଣି ବହୁତ ବହୁତ ହେଇଛି। ଗାଧୋଇ ବହୁତ ଥଣ୍ଡା ଲାଗୁଛି ପାଣି।
କଣ?
ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ମଜା ଲାଗିବ। ହରିଶଙ୍କର ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ବୁଲିବା ଜାଗା ବହୁତ ବଢ଼ିଆ। ଫଟୋ ଉଠେଇ ଦେଇଛନ୍ତି। ଆପଣମାନେ ତ କିଛି ଝରଣାର ଦୃଶ୍ୟ ଦେଖିଲେ। ଏବେ ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା, ତାପରେ ମନ୍ଦିର ଯିବା। ଘରକୁ ଏବେ ଫ୍ରେଶ୍ ହେଇକି ଆସିଗଲୁ। ପୂଜା ପାଇଁ ଫୁଲ ଫୁଲ କିଣାକିଣି ପାଇଁ ଆସିଗଲୁ। ଏଠି ଫୁଲ ଫୁଲ କିଣିକି ମନ୍ଦିର ଭିତରକୁ ପ୍ରବେଶ କଲୁ ଆମେ। ଏବେ ମନ୍ଦିର ଭିତର ପରିସର ତ ଏଠି ଖରା ଏତେ ଜୋରେ, ପାଦ ତାତି ଯାଉଛି ବୋଲି ତଳେ ପକେଇଛନ୍ତି, ଓଦା କରି ମ୍ୟାଟ୍ ପକେଇଛନ୍ତି ଚାଲିବା ପାଇଁ। ରୁହନ୍ତୁ, ମନ୍ଦିର ମୁଁ ଦେଖୁଛି ତଳେ ମ୍ୟାଟ୍ଟା, ହଁ, ମ୍ୟାଟ୍ ପଡ଼ିଛି କି ଓଦା ହେଇକି ମ୍ୟାଟ୍ ପଡ଼ିଛି ଯିବା ପାଇଁ, ମାନେ ପାଦ ରଖିବାକୁ ଫଟକା ହେଇଯିବ ସେଇ ଟାଇପ୍ର। କିନ୍ତୁ ପାଣି ପୁରା ଥଣ୍ଡା, ଗାଧୋଇବା ପାଇଁ ମଜା ଲାଗିଲା ଆଜି। ଏବେ ମନ୍ଦିର ଦର୍ଶନ, କାହିଁକିନା ମନ୍ଦିରର ଫଟୋ ଉଠେଇ ହେବନି, ଠାକୁରଙ୍କ ଫଟୋ ଉଠେଇ ହେବା ଚାନ୍ସ ନାହିଁ। ସେଥିପାଇଁ ମନ୍ଦିର ଭିତରକୁ ଇଏ ହେଲାନି। ଆଉ ସେଠି ଚିତା କାଟିଥିଲେ, ଦେଖନ୍ତୁ କି ସୁନ୍ଦର ଲାଗୁଛି ଚିତା। ମୁଣ୍ଡି ତ କାଟନ୍ତିନି ଆମର ଏଠି, ଅଲଗା ପ୍ରକାର କାଟିଛନ୍ତି। ତାପରେ ଆମେ ବୁଲାବୁଲି କରି ଖାଇବା ପାଇଁ ଆସିଯାଇଥିଲୁ। ଏଠି ପ୍ରସାଦ ମିଳୁଛି।
అన్నీ మింగాలి।
ପ୍ରସାଦ ଆମକୁ ଦେଇଛନ୍ତି ଖାଇବା ପାଇଁ, ଭାତ, ଡାଲି, ଖଟା।
ଖାଲି ଡବା।
ପୋଟଳ ତରକାରୀ ଆଉ ଗୋଟେ କ'ଣ ଦେଇଥିଲେ। ସେଠି ଗାଡ଼ି ପାର୍କିଂ ଯାଇଥିଲୁ। ଆମର 50 ଟଙ୍କା ନେଉଛନ୍ତି ଏଣ୍ଟ୍ରି ଫିସ୍। ପାର୍କିଂ ପାଇଁ ଯାହା ପଇସା ସେତିକି, ଅଲଗା କିଛି ପଇସା।